ନମସ୍କାର, କଭର ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। କଭର ଷ୍ଟୋରି ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଟପିକକୁ ନେଇ ଆଲୋଚନା କରିବା। ଯଦିଓ ଆ ପୂର୍ବରୁ ଆପଣ ଜାଣିଥିବେ କି ଗଲୱାନ ଘାଟିରେ ଯେଉଁଭଳି ଭାବେ ବିବାଦ ଘଟିଲା, ଯେଉଁଭଳି ଭାବେ ସଂଘର୍ଷ ଘଟି 20 ଯବାନ ଯାଇଥିଲେ, ଭାରତୀୟ ଯବାନ ପ୍ରାଣ ହରାଇଥିଲେ, ତାକୁ ନେଇ ବାରମ୍ବାର ଆଲୋଚନା ହୋଇଛି। କୂଟନୈତିକ ସ୍ତରରେ କୁହନ୍ତୁ ବା ସାମରିକ କ୍ଷେତ୍ରରେ କିଭଳି ଭାରତ ତାର ରଣନୀତି ପ୍ରସ୍ତୁତ କରିବ, ଚୀନର କ'ଣ ପଦକ୍ଷେପ ନେଉଛି, ତାକୁ ନେଇ ବାରମ୍ବାର ଆଲୋଚନା ହେଉଛି। କିନ୍ତୁ ଆଉ ଗୋଟେ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି ବା ବଡ଼ ଖବର କହିପାରିବା, ଚୀନ ତାର ମାନସିକତା ଆଦୌ ପରିବର୍ତ୍ତନ କରିନାହିଁ। ଯେଉଁ ବିଶ୍ୱାସଘାତକତା କରିଚାଲିଛି ଚୀନ ବାରମ୍ବାର, ସେ ବିଶ୍ୱାସଘାତକତାର ପୁଣି ଏକ ପ୍ରମାଣ ମିଳୁଛି। ଏଥିପାଇଁ କାରଣ ଗୋଟେ ପଟେ ସାମରିକ ଦୃଷ୍ଟିକୋଣରୁ କୁହନ୍ତୁ ବା କୂଟନୈତିକ ଦୃଷ୍ଟିକୋଣରୁ କୁହନ୍ତୁ ବା କିଭଳି ମଧ୍ୟସ୍ଥତା କରାଯାଇପାରିବ, ଆକୁ ନେଇ ଆଲୋଚନା ହେଉଛି। ଟାଇମ୍ ବାଇଂ କହିପାରିବା ଚୀନ ବର୍ତ୍ତମାନ ନେଉଛି ବା ଗୋଟେ ପଟେ କଥାବାର୍ତ୍ତା ସ୍ତରୀୟ ବା ଏଇଭଳି ଭାବେ ସମାଧାନ କରିବାକୁ ଚାହୁଁଛି ଚୀନ ବୋଲି କହିଛି। ଆଉ ଗୋଟେ ପଟେ ଆପଣ ଦେଖିବେ କି ଚୀନର ପ୍ରତିରକ୍ଷା ବା ବୈଦେଶିକ ମନ୍ତ୍ରୀ ଯାହା କହୁଛନ୍ତି କି ଭାରତ ତରଫରୁ ଆକ୍ରମଣ କରାଯାଇଥିଲା, ଯାହାଫଳରେ ଚୀନ ତାକୁ ପ୍ରତି ଆକ୍ରମଣ କରିଥିଲା। କିନ୍ତୁ ଆଦୌ ଆକୁ ବିଶ୍ୱାସ କରାଯାଇ ନପାରେ, କାରଣ ବାରମ୍ବାର ଚୀନ ଏଇଭଳି ଭାବେ ବିଶ୍ୱାସଘାତକତା କରିଛି। କିନ୍ତୁ ବର୍ତ୍ତମାନ ସମୟରେ ଅପଡେଟ୍ ଖବର ହେଉଛି, ଗୋଟେ ପଟେ କୂଟନୈତିକ ସ୍ତରରେ କଥାବାର୍ତ୍ତା ଚାଲିଛି, ବୈଠକ ପରେ ବୈଠକ ହେଉଛି ଆଉ ଗ୍ରୀନ୍ ସିଗ୍ନାଲ ମଧ୍ୟ ଦେଉଛି ଚୀନ। ଆଉ ଗୋଟେ ପଟେ କିନ୍ତୁ ଚୀନ ତାର ସେନା ବଢ଼େଇ ଚାଲିଛି ବା ବର୍ତ୍ତମାନ ସମୟରେ ତାର ରଣନୀତି ପ୍ରସ୍ତୁତ କରୁଛି, ଯାହା ବର୍ତ୍ତମାନ ଧରା ପଡ଼ିଯାଇଛି ବା ସାଟେଲାଇଟ୍ ସ୍ତରରେ ଗୁଇନ୍ଦା ସୂତ୍ରରୁ ବର୍ତ୍ତମାନ ଜଣାପଡ଼ୁଛି କି ଚୀନ ପୁଣି ଥରେ ପ୍ରସ୍ତୁତ ହେଉଛି ଯୁଦ୍ଧ ପାଇଁ। ୟାକୁ ନେଇ ଆମେ ଆଲୋଚନା କରିବା ଚୀନର ଯୁଦ୍ଧ ପ୍ରସ୍ତୁତି। ତେବେ ଚୀନର ଯୁଦ୍ଧ ପ୍ରସ୍ତୁତି ତାକୁ ନେଇ ଆମେ ଆଲୋଚନା କରିବା, କିଭଳି ଭାବେ ପ୍ରସ୍ତୁତ ହେଉଛି ଚୀନ ଆଉ କାହିଁକି ବାରମ୍ବାର ଏଇଭଳି ଭାବେ ଚୀନ ନିଜର ରଣନୀତି ପରିବର୍ତ୍ତନ କରୁଛି, ଚୀନ ପ୍ରକୃତରେ ଚାହୁଁଛି କ'ଣ? ଆଉ ଏ କ୍ଷେତ୍ରରେ କିନ୍ତୁ ଭାରତ ତାର ବର୍ତ୍ତମାନ ରଣନୀତି ସ୍ଥିର କରୁଛି ଆଉ ଭାରତ ମଧ୍ୟ ସିଧାସଳଖ ଅଛି, ଯେଉଁ ମୁହୂର୍ତ୍ତରେ ଚୀନ ଆକ୍ରମଣ କରିବା ରଣନୀତି ସ୍ଥିର କରୁଛି, ଯେଉଁଭଳି ଭାବେ ଯୁଦ୍ଧ ପାଇଁ ଭାରତ ମଧ୍ୟ ପୁରାପୁରି ପ୍ରସ୍ତୁତ ରହିଛି। ଏହାକୁ ନେଇ ଆମେ ଆଲୋଚନା କରିବା। କିନ୍ତୁ ପ୍ରଥମେ ଆସନ୍ତୁ କିଛି ବିଗ୍ ପଏଣ୍ଟସ୍ ରହିଛି, କିଛି ଇନଫର୍ମେସନ୍ ରହିଛି, ତାପରେ ନଜର ପକାଇଦେବା କାହିଁକି ଚୀନର ଏ ମନମୁଖୀ କାର୍ଯ୍ୟକଳାପ ପୁଣି ଥରେ ଆରମ୍ଭ ହୋଇଯାଇଛି, କ'ଣ ଚାହୁଁଛି ଚୀନ ଆଉ ପ୍ରକୃତରେ ଯୁଦ୍ଧ ଚାହୁଁଛି କି ନାହିଁ, ପ୍ରକୃତରେ ଗୋଟେ ଡରଉଛି କି? କାରଣ ଦେଖିବେ ବର୍ତ୍ତମାନ ସମୟରେ କରୋନାକୁ ନେଇ ସମସ୍ତେ ଲଢ଼ୁଛନ୍ତି, କରୋନାକୁ କିଭଳି ହରାଯାଇପାରିବ ତାକୁ ନେଇ ଆଲୋଚନା କରୁଛନ୍ତି। କିନ୍ତୁ ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ଚୀନ ପୁଣି ତାର ରଣନୀତି ବଦଳାଉଛି, କୁହାଯାଉଛି ବଙ୍କର ମଧ୍ୟ ପ୍ରସ୍ତୁତ କରୁଛି ଆଉ ଘାଟି ମଧ୍ୟ ନିର୍ମାଣ କରୁଛି। ଏ ଭିତରେ ଚୀନ ତାର ସାମରିକ ଶକ୍ତି ଏକାଠି କରୁଛି। ତେବେ ଏସବୁକୁ ନେଇ ଆମେ ଆଲୋଚନା କରିବା ପୂର୍ବରୁ ଆସନ୍ତୁ ଦେଖିନେବା କି ପ୍ରକୃତରେ କ'ଣ ରହିଛି ଆଭିମୁଖ୍ୟ। ବର୍ତ୍ତମାନ ବିଗ୍ ପଏଣ୍ଟସ୍ ମାଧ୍ୟମରେ ଚୀନର ଆଭିମୁଖ୍ୟ କ'ଣ ରହୁଛି। ପ୍ରଥମେ ଦେଖିବେ ଭାରତ ଚୀନ ମାମଲା ପୁଣି ଜଟିଳ ହେବାରେ ଲାଗିଛି। ଏଥିପାଇଁ ଜଟିଳ ହେବାରେ ଲାଗିଛି କାରଣ ଦେଖାଯାଉଛି ଗୁଇନ୍ଦା ସୂତ୍ରରୁ ବା ସାଟେଲାଇଟ୍ ସ୍ତରରୁ ଜଣାପଡ଼ୁଛି ଚୀନ ବର୍ତ୍ତମାନ ସ୍ତରରେ କିଭଳି ତାର ସାମରିକ ଶକ୍ତି ଠୁଳ କରୁଛି। ଯଦି ନଜର ପକାଇବା ପୋଙ୍ଗଙ୍ଗ ଘାଟି ଗଲୱାନ ପରେ ଆପଣ ଦେଖିବେ କି ବର୍ତ୍ତମାନ ସମୟରେ ଚୀନର ନଜର ରହିଛି ଯେଉଁଭଳି ଭାବେ ଫିଙ୍ଗର ଏରିଆ ରହିଛି, ନୂଆ କ୍ୟାମ୍ପ ରେଡି କରୁଛି ଚୀନ ବର୍ତ୍ତମାନ ସମୟରେ ଆଉ ସନ୍ଧି ଚାହୁଁନି। ଏ କଥା ମଧ୍ୟ ଏଥିପାଇଁ ଜଣାପଡ଼ୁଛି କାରଣ ଯେଉଁଭଳି ଭାବେ ତାର ଆଭିମୁଖ୍ୟ ରହିଛି, ସେ ଆଭିମୁଖ୍ୟ ସ୍ପଷ୍ଟ କରୁଛି କିଭଳି ଭାବେ ଚୀନ ତାର କିଭଳି ରଣନୀତି ପ୍ରସ୍ତୁତ କରୁଛି, କଥାବାର୍ତ୍ତାର ନାଟକ କରୁଛି। ଗୋଟେ ପଟେ ଆପଣ ଦେଖିବେ କି 22 ଜୁନରେ କଥାବାର୍ତ୍ତା ହେଇଥିଲା ଚୀନ ସ୍ତରରେ ବା ଚୀନର ଯାହା ଆଭିମୁଖ୍ୟ ରହିଥିଲା, ଗ୍ରୀନ୍ ସିଗ୍ନାଲ ଦେଉଥିଲା ଚୀନ କି ପ୍ରକୃତରେ ସେନା ହଟି ଆସିବେ, କିନ୍ତୁ ପୁଣି ଥରେ ଦେଖାଯାଉଛି କି ସେନା ଠୁଳ କରୁଛି। ଆଉ କାହିଁକି ସେନା ଠୁଳ କରୁଛି ତାକୁ ନେଇ ମଧ୍ୟ ଆଲୋଚନା ହେଉଛି। ଭାରତ ସିଧାସଳଖ ମଧ୍ୟ କହିସାରିଛି କି ପୁରାପୁରି ପ୍ରସ୍ତୁତ ରହିଛି ଭାରତ। ଏପରିକି କେବଳ ସେନା ନୁହେଁ, ଯୁଦ୍ଧାସ୍ତ୍ର ମଧ୍ୟ ବର୍ତ୍ତମାନ ଆଣି ସଜେଇ ସାରିଲାଣି ଚୀନ। କ'ଣ ଚାହୁଁଛି, ବାରମ୍ବାର ଏଇଭଳି ଘଟଣା ସାମ୍ନାକୁ ଆସୁଛି, ପ୍ରକୃତରେ ଚୀନର ଆଭିମୁଖ୍ୟ କ'ଣ ରହିଛି, ଏସବୁକୁ ନେଇ ଆମେ ଆଲୋଚନା କରିବା, ଆମ ସହିତ ବିଶେଷଜ୍ଞ ରହିବେ। କିନ୍ତୁ ଆସନ୍ତୁ ଆଉଥରେ ପୁଣି ଥରେ ନଜର ପକାଇଦେବା ବିଗ୍ ପଏଣ୍ଟ ଯାହା ରହିଛି। ଆପଣ ଦେଖିବେ କି ଯେଉଁଭଳି ଭାବେ ଘଟଣା ଘଟିଲା, 20 ଯବାନ ଭାରତର ଶହୀଦ ହୋଇଥିଲେ, ରକ୍ତାକ୍ତ ସଂଘର୍ଷ। କିନ୍ତୁ ଚୀନ କହିଥିଲା, ଯେଉଁ କୁହନ୍ତି ଜଣେ ଚୋରି କରିବା ତାପରେ ସିନା ଚୋରି, ଆମେ ଯଦି କହିପାରିବା ଯେଉଁ ଢଗ ରହିଛି ଚୋରି ଆଉ ପୁଣି ସିନା ଚୋରି, ଅର୍ଥାତ୍ ଚୀନ କହିଥିଲା କି ଭାରତ ହିଁ ଚାହୁଁଥିଲା ଯୁଦ୍ଧ, ଭାରତ ହିଁ ଆକ୍ରମଣ କରିଥିଲା, ଯାହା ସିଧାସଳଖ କହିଥିଲା, ଭାରତ ଉପରେ ସମ୍ପୂର୍ଣ୍ଣ ରୂପେ ଦୋଷ ଲଦି ଦେଇଥିଲା। ଆପଣ ଜାଣିଥିବେ କି ଭାରତ ଚାହୁଁଥିଲା କଥାବାର୍ତ୍ତା କରିବା, କିନ୍ତୁ ହଠାତ୍ ଚୀନର ସେନାମାନେ ଉତ୍କ୍ଷିପ୍ତ ହୋଇପଡ଼ିଲେ ଆଉ ଆରମ୍ଭ କରିଦେଇଥିଲେ ଯୁଦ୍ଧ। ଢେଲା ପଥର ସବୁ କିଛି ମାଡ଼ କରିଥିଲେ, ଫଳରେ ଭାରତର 20 ଯବାନ ଶହୀଦ ଥିଲେ। ଯଦିଓ ଭାରତ ତାର ବୀରତା ଦେଖାଇଥିଲା ବା ଯବାନମାନେ ତାର ବୀରତା ଦେଖାଇଥିଲେ, ଯେଉଁଥିପାଇଁ ଏମ୍ ଏମ୍ ନରୱେନ ମଧ୍ୟ ଭାରତର ସେନାବାହିନୀକୁ ପ୍ରଶଂସା କରିଛନ୍ତି। ସେ କହିଛନ୍ତି ଭାରତ ଯେଉଁଭଳି ଭାବେ ଆଟାକ୍ କଲା, ଯେଉଁଭଳି ଭାବେ ଜବାବ ଦେଲା, ନିହାତି ଚୀନ ତାର ଜବାବ ପାଇସାରିଥିବ, ପାଲଟା ଜବାବ ଦେଇଥିଲା ଭାରତ। କିନ୍ତୁ ପୁଣି ଥରେ ଚୀନର ଆଭିମୁଖ୍ୟ କାହିଁକି? ଦେଖିବେ କି ସୈନିକକୁ ପଛକୁ ହଟେଇବା ବଦଳରେ ବର୍ତ୍ତମାନ ସୈନିକ ଠୁଳ କରୁଛି, ସନ୍ଧି ନୁହେଁ, ବର୍ତ୍ତମାନ ସିଧାସଳଖ ଗୋଟେ ଚେତାବନୀ ଦେଇସାରିଲାଣି। ବର୍ତ୍ତମାନ ବିଦେଶ ମନ୍ତ୍ରଣାଳୟ ପ୍ରବକ୍ତା ଓଲଟା ଭାରତକୁ ବର୍ତ୍ତମାନ ସମୟରେ କହୁଛନ୍ତି କି ପୁରାପୁରି ପ୍ରସ୍ତୁତ ରହୁଛି ଚୀନ। ଆଉ ଏଇ ସାଟେଲାଇଟ୍ ସ୍ତରରେ ଆମେରିକାର ଗୁଇନ୍ଦା ବିଭାଗର ଯେଉଁ ସାଟେଲାଇଟ୍ ଅଛି, ଏଇ ସାଟେଲାଇଟ୍ ସ୍ତରରେ ହିଁ ଜଣାପଡ଼ୁଛି ଚୀନ କିଭଳି ତାର କାର୍ଯ୍ୟକ୍ରମ କାର୍ଯ୍ୟକଳାପ ବର୍ତ୍ତମାନ ସେଠାରେ ଜାରି ରଖିଛି। ପୁରା ଦେଖିବେ ଗଲୱାନ ଫିଙ୍ଗର 4 ଏରିଆ ଯାହା ରହିଛି, ପେଟ୍ରୋଲ ପଏଣ୍ଟ 14 ରହିଛି, ଗଲୱାନର ପେଟ୍ରୋଲ ପଏଣ୍ଟ 14।
ଆଉ ଫିଙ୍ଗର 4 ଏରିଆ, ଏଇ ଦୁଇଟି ଏରିଆ ମୁଖ୍ୟତଃ ଗୁରୁତ୍ୱପୂର୍ଣ୍ଣ ରହିଛି, ଯେଉଁଠି ତାର ଦେଖାଯାଉଛି ଚୀନ ତାର ଆଭିମୁଖ୍ୟ ବା କାର୍ଯ୍ୟକଳାପ ଜାରି ରଖିଛି। ବର୍ତ୍ତମାନ ସମୟରେ ଡି ଏସ୍କାଲେସନ୍ ହେବାର ଆଶା ଦେଖାଯାଇଥିଲା, କିନ୍ତୁ ଏସବୁ କାର୍ଯ୍ୟକଳାପକୁ ଦେଖିଲା ପରେ ଲାଗୁଛି ବୋଧହୁଏ ଚୀନ ଆଉ କିଛି ଚାହୁଁଛି, ତାର ଆଉ କିଛି ଆଭିମୁଖ୍ୟ ରହିଛି। କିନ୍ତୁ ଆଉ ଗୋଟେ ମଧ୍ୟ ସ୍ପଷ୍ଟ କରାଯାଇଛି ବା ସେନାକୁ ପୁରାପୁରି ସ୍ୱାଧୀନତା ଦିଆଯାଇ ସାରିଛି ଭାରତ ସରକାରଙ୍କ ତରଫରୁ, ବା ଭାରତ ସିଧାସଳଖ କହିଛି ସେନା ଯାହା ଚାହିଁବ ତାହା କରିପାରିବ। ତେଣୁ ଭାରତ ମଧ୍ୟ କହିଛି ଯେଉଁ ମୁହୂର୍ତ୍ତରେ ଚୀନ ଆଟାକ୍ କରିବ, ସେଇ ମୁହୂର୍ତ୍ତରେ ହିଁ ଭାରତ ପୁରାପୁରି ଯୁଦ୍ଧ ପାଇଁ ପ୍ରସ୍ତୁତ ରହିଛି। ସେ ତିନି ବାହିନୀ, ସ୍ଥଳ କଥା କୁହନ୍ତୁ, ଜଳ କଥା କୁହନ୍ତୁ, ଆକାଶ ମାର୍ଗ କଥା କୁହନ୍ତୁ, ତିନି ବାହିନୀ ବର୍ତ୍ତମାନ ପୁରାପୁରି ସଜାଗ ରହିଛି। କାରଣ ଏଥର ଚୀନକୁ ମାତ ଦେବାକୁ ପଡ଼ିବ, ଚୀନକୁ ପାନେ ଦେବାକୁ ପଡ଼ିବ, କାରଣ ବାରମ୍ବାର ଚୀନର ଆଭିମୁଖ୍ୟକୁ ସହିପାରିବେନି ବା ସହି ହେବନି ବୋଲି ଭାରତ ସିଧାସଳଖ କହିସାରିଲାଣି। ଆଉ ଗୋଟେ ପଟେ ଦେଖିବେ, 2 ଦିନ ଏମ୍ ଏମ୍ ନରୱାଣେ ମଧ୍ୟ ଯାଇଥିଲେ, ସେଠି କିଭଳି ସ୍ଥିତି ରହିଛି ତାକୁ ମଧ୍ୟ ଦେଖିଥିଲେ, ତଦାରଖ କରିଥିଲେ। ଆଉ ଦେଖିବେ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଆକୁ ନେଇ ପୁରାପୁରି ବୈଠକ କରିଛନ୍ତି। ଏସବୁକୁ ନେଇ ଆଲୋଚନା କରିବା। ଆପଣ କିଛି ବିଗ୍ ପଏଣ୍ଟସ୍ ଉପରେ ନଜର ପକାଇଲେ, ଇନଫର୍ମେସନ୍ ମଧ୍ୟ ଆପଣ ଦେଖିଲେ, କିନ୍ତୁ କାହିଁକି ଏ ଆଭିମୁଖ୍ୟ ଚୀନର, ଆର କିଭଳି ଜବାବ ଦିଆଯାଇପାରିବ, କ'ଣ ଭାରତର ଷ୍ଟ୍ରାଟେଜି ରହିବା ଦରକାର, ଏସବୁକୁ ନେଇ ଆଲୋଚନା କରିବା। ଆମ ସହିତ ଗେଷ୍ଟ ମଧ୍ୟ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ପ୍ରଥମେ ମୁଁ ଆପଣଙ୍କର ପରିଚୟ କରିଦେବି, ତାପରେ ଆକୁ ନେଇ ଆମେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଅଛନ୍ତି କର୍ଣ୍ଣେଲ ବୀରେନ୍ଦ୍ର କୁମାର ବସ୍ତିଆ ଅଛନ୍ତି। କର୍ଣ୍ଣେଲ ବସ୍ତିଆ, ଆପଣଙ୍କୁ ସ୍ୱାଗତ। ଆମ ସହିତ ମଧ୍ୟ ଅଛନ୍ତି ରାମକୃଷ୍ଣ ପ୍ରଧାନ ଅଛନ୍ତି, ବୈଦେଶିକ ବ୍ୟାପାର ଏକ୍ସପର୍ଟ। ରାମକୃଷ୍ଣ ପ୍ରଧାନ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଆରମ୍ଭ କରି ପ୍ରଥମେ କର୍ଣ୍ଣେଲ ବସ୍ତିଆ, ଆପଣଙ୍କ ଠାରୁ ସିଧାସଳଖ ଆପଣଙ୍କୁ ପଚାରିବାକୁ ଚାହିଁବି କି ଟାଇମ୍ ବାଇଂର କାହିଁକି ଏ ନାଟକ? ଦେଖିବେ ଗୋଟେ ପଟେ ଚୀନ ନାଟକ କରୁଛି, ବୈଠକ କରୁଛି, ଆଲୋଚନା କରୁଛି, ଗ୍ରୀନ୍ ସିଗ୍ନାଲ ମଧ୍ୟ ଦେଉଛି, କିନ୍ତୁ ଆଉ ଗୋଟେ ପଟେ ସେନା ଠୁଳ କରୁଛି। ଟାଇମ୍ ବାଇଂ କରି ସେନା ଏକାଠି କରିବାର ଆଭିମୁଖ୍ୟ କି ଚୀନର?
ଦେଖନ୍ତୁ, ଚାଇନା ବର୍ତ୍ତମାନ ଯେଉଁ ଏଇ ଯେତେ ବଡ଼ ଆପଣ ଯେଉଁ ଡେଭଲପମେଣ୍ଟ ଦେଖିଲେ, ଯେଉଁଟା ମେ ପ୍ରଥମ ୱିକ୍ରୁ ଆରମ୍ଭ କରି, ପ୍ରଥମେ ଯେଉଁ ମେ 5-6ରେ ଯେଉଁ ତାଙ୍କ ସାଙ୍ଗେ ମୁଠଭେଡ଼ ହେଇଥିଲା ସେଇ ଏରିଆରେ, ଗଲୱାନ ଏରିଆରେ, ତାପରେ ସିକିମରେ ହେଇଥିଲା, ତାପରେ ଆପଣ ଦେଖନ୍ତୁ ଧୀରେ ଧୀରେ ଡେଭଲପ୍ କଲା ସେମାନେ। ଏଇଟା ହେବାର ଆପଣ ଦେଖନ୍ତୁ, କାର୍ଗିଲ ଯୁଦ୍ଧ ଯେତେବେଳେ ଭାରତୀୟ ସେନା ପାକିସ୍ତାନ ସାଙ୍ଗରେ ଲଢ଼ୁଥିଲା, ତାର ପୁରା ଫାଇଦା ଉଠେଇ ଚାଇନା କ'ଣ କରିଥିଲା ସେତେବେଳକୁ, 1999 କଥା ମୁଁ କହୁଛି, ସେତେବେଳକୁ ସେ ପ୍ୟାଙ୍ଗାଙ୍ଗସୋ ଲେକ୍ର ଯେଉଁ ଫିଙ୍ଗର 8 ଯେଉଁ ପର୍ଯ୍ୟନ୍ତ ଆମେ କ୍ଲେମ୍ କରୁଛୁ, ସେ ପର୍ଯ୍ୟନ୍ତ ସେଇଠୁ ଫିଙ୍ଗର 4 ପର୍ଯ୍ୟନ୍ତ ଯେଉଁଟା ସେ କ୍ଲେମ୍ କରୁଛି, ଫିଙ୍ଗର 2 ପର୍ଯ୍ୟନ୍ତ ସେ କ୍ଲେମ୍ କରୁଛି, ସେ ପର୍ଯ୍ୟନ୍ତ ସେ ଗୋଟେ ପତଳା ଟ୍ରାକ୍ ବନେଇ ଦେଇଥିଲା। କାରଣ ଆମର ସେତେବେଳକୁ ଆଟେନସନ୍ ଥିଲା ଚାଇନା ପାକିସ୍ତାନ ଏଗେନଷ୍ଟରେ ଲଢ଼ୁଥିଲୁ, ତାର ଫାଇଦା ଉଠେଇଥିଲା। ବର୍ତ୍ତମାନ ସେ କ'ଣ କରୁଛି ଦେଖନ୍ତୁ, ଯେତେବେଳେ ଏଇ ଯେଉଁ କୋଭିଡ କ୍ରାଇସିସ୍ ଚାଲିଥିଲା, କରୋନା କ୍ରାଇସିସ୍ ଚାଲିଛି, ସେ ତାର ପୁରା ଫାଇଦା ଉଠେଇକି ସେ ଆଗକୁ ମାଡ଼ି ଆସିଥିଲା। ସେ ଭାବିଥିଲା ଏଇଥିରେ ବୋଧେ ଭାରତୀୟ ସେନା ସିଆଡ଼େ ପୁରା, କାରଣ ଭାରତୀୟ ସେନା 50% ସେନା ସେ ସମୟରେ ନଥାନ୍ତି, ୱିଣ୍ଟର ସମୟରେ ସେମାନେ ପ୍ରାୟ ତାଙ୍କୁ ଛୁଟି ଦିଆଯାଏ, କାରଣ ଏତେ ବରଫ ଛନ୍ନ ଜାଗାରେ ସେତେବେଳେ ୱିଣ୍ଟରରେ ଜେନେରାଲି ରଖାଯାଏନି, କାରଣ ସେତେବେଳକୁ ସେନାଙ୍କର ଏତେ ଦରକାର ନାହିଁ, ସେଠି ତାଙ୍କ ପାଇଁ ରଖିବାଟା ବହୁତ ଡିଫିକଲ୍ଟ, ୱେଦର କ୍ୟାଜୁଆଲିଟି ବହୁତ ହୁଏ। ତେଣୁ କିନ୍ତୁ ଯେହେତୁ ଲକଡାଉନ ହେଇଗଲା, ସେନା ଆମର ଫେରି ପାରିଲେନି, ତେଣୁ ତାର ଫାଇଦା ଉଠେଇ ସେ କ'ଣ କରିଛି, ସେ ଫିଙ୍ଗର 4 ପର୍ଯ୍ୟନ୍ତ ମାଡ଼ି ଆସିଛି। ତାକୁ ଛାଡ଼ିଦେଲେ ଦେପସାଙ୍ଗ ପ୍ଲେନ୍ ଯୋଉଟା ଉପରେ ଦୌଲତ ବେଗ ଓଲ୍ଡି, ସେଠୁ ଆରମ୍ଭ କରି ଗଲୱାନ ଘାଟି, ତାପରେ ହଟ୍ ସ୍ପ୍ରିଙ୍ଗ ଏରିଆ, ହଟ୍ ସ୍ପ୍ରିଙ୍ଗ ପରେ ପାଙ୍ଗାଙ୍ଗସୋ ଲେକ୍, ତାପରେ ଚୁସୁଲ, ମାନେ ପ୍ରତ୍ୟେକ ଏରିଆ, ଇଭେନ୍ ଚୁମାର ଏରିଆ ପର୍ଯ୍ୟନ୍ତ, ଏଇ ସବୁ ଏରିଆରେ ସେ ପ୍ରାୟ ଆଗକୁ ମାଡ଼ି ଆସିଥିଲା। ଆଉ ତାର ସେନା ବି ଠୁଳ କରିଥିଲା, ଏକ୍ସରସାଇଜ କରିବା ନାଁରେ ଛଳନା କରି ଆଣିକି ଥିଲା। ସେ ଭାବିଥିଲା ଏମିତି କରି ସେ ଆଗକୁ କିଛି ଏରିଆ ମାଡ଼ିଯିବ ଆଟଲିଷ୍ଟ ସେ, କାରଣ ସେଇଟା କରି କରି ତାକୁ ଆଗରୁ ସେ ତାର ଥିଲା, ସେ ଆଦତ ଥିଲା, ସବୁ ଜାଗାରେ ସେ କରେ। ସେ ଯେତେବେଳେ ତାର ଟେରିଟୋରି ଆକ୍ୱାୟାର କରେ, ସେ କିଛି ମାଡ଼ିଯିବ, ପୁଣି ମିଟିଂ ହବ, ଡିସ୍କସନ୍ ହବ, କିଛି ଅଳ୍ପ କିଛି ଫେରିଯିବ, ତେଣୁ କିଛିଟା ଆଗରେ ରହିବ ସେ। ଏଇ ତାର ନୀତି ଥିଲା। କିନ୍ତୁ ବର୍ତ୍ତମାନ ସେ କେବେ ତାର ସ୍ୱପ୍ନରେ ଭାବିନଥିଲା ଯେ ଭାରତୀୟ ସେନା ଏମିତି ରିଟାଲିଏଟ୍ କରିବ କି ଏମିତି ପ୍ରସ୍ତୁତି କରିକି ରଖିଛି ଆଗରୁ କି ଏମିତି ତାକୁ ହେବ। ଯାହା ହେଲା ଆପଣ ଦେଖିଲେ ଗଲୱାନ ପେଟ୍ରୋଲ ପଏଣ୍ଟ 14ରେ ଯେଉଁ ହିସାବରେ ଭାରତୀୟ ସେନା ରିଟାଲିଏଟ୍ କଲା, ତାଙ୍କୁ ବହୁ ସଂଖ୍ୟକରେ ତାଙ୍କୁ ମୃତାହତ କରିଲା। ତେଣୁ ସେଥିରୁ ସେ ଗୋଟେ ସବକ ଶିଖିଛନ୍ତି। କିନ୍ତୁ ଯେଉଁଟା ଆପଣ ସ୍ୟାଟେଲାଇଟ୍ ପିକ୍ଚର କଥା କହିଲେ, ସେ ବହୁତ କିଛି ଠୁଳ କରିଛି, ତାକୁ ଏପର୍ଯ୍ୟନ୍ତ ମୁଁ କାହିଁ ଅତ୍ୟଧିକ ମୁଁ ସିରିୟସ୍ ତା ଉପରେ ଭାବୁନାହିଁ, କାରଣ ସେ ସ୍ୟାଟେଲାଇଟ୍ ପିକ୍ଚରକୁ ସବୁବେଳେ ଆପଣ କରେକ୍ଟଲି ଯିଏ ଅତି ଭଲ ଷ୍ଟଡି କରିପାରୁଥିବେ, ଅତି ଏକ୍ସପର୍ଟ ହେଇଥିବେ, ସେମାନେ କେବଳ ତା ଉପରେ କରେକ୍ଟଲି ଷ୍ଟଡି କରି ତାକୁ ଡେପିକ୍ଟ କରିପାରିବେ ଯେ କରେକ୍ଟ, କାରଣ ବହୁତ ଥର ସେଥିରେ କନଫ୍ୟୁଜନ ରହେ ସ୍ୟାଟେଲାଇଟ୍ ପିକ୍ଚରରେ, ଆଉ ଦ୍ୱିତୀୟରେ ସେଟାକୁ କରେକ୍ଟଲି ଡେପିକ୍ଟ କରି ହୁଏ ନାହିଁ। ତେଣୁ ଯେଉଁ ପ୍ରାଇଭେଟ ସ୍ୟାଟେଲାଇଟ୍ ସବୁ କରୁଛନ୍ତି, ଏକ ତ 15 ଦିନରୁ 21 ଦିନ ଭିତରେ ସେଟା ସ୍ୟାଟେଲାଇଟ୍ ଗୋଟେ ଥର ବୁଲିକି ଆସିବ, ଗୋଟେ ପିକ୍ଚର ନେବ। ସେଇ ସମୟରେ ଯେଉଁ ପିକ୍ଚର ନେଇଛି ସେ, ତାପରେ 15 ଦିନ ପୂର୍ବରୁ କ'ଣ ଥିଲା ସେ ଏରିଆରେ, ବର୍ତ୍ତମାନ କ'ଣ ଅଛି, ତାକୁ କମ୍ପାରେଟିଭ ହେଇଛି କି ନାହିଁ। ତାପରେ ଦ୍ୱିତୀୟରେ ତାଙ୍କୁ ରେକଗ୍ନିସନ, ତାକୁ କେତେ ଆଙ୍ଗଲରୁ, କେତେ ଉଚ୍ଚାରୁ, କୋଉ କେତେ ହାଇଟ୍ରୁ ସେ ଫଟୋ ପିକ୍ଚର ନିଆହେଇଛି, ତାକୁ ଯଦି ଷ୍ଟଡି ନ କରିପାରିଲେ ତାହେଲେ ସେଇଟା ଭାରତୀୟ ସେନା କି ତାଙ୍କ ସେନା କି ଜାଣି ହେବନି। କିନ୍ତୁ ସବୁ ଆମେ କେବଳ ବିଶ୍ୱାସ କରିବା ସେନା ଉପରେ, ସେନା ଯିଏ ଗ୍ରାଉଣ୍ଡରେ ଅଛି, ଗ୍ରାଉଣ୍ଡରେ ଯିଏ ଅଛି ଦେଖୁଛି, ଆଉ ସେନା ପାଖରେ ବହୁତ କିଛି ଅଛି ଯୋଉଥିରେ କି ସେ ଆକ୍ଚୁଆଲି ସର୍ଭେଲାନ୍ସ କରିପାରୁଛି।
ଠିକ ଅଛି, ମୁଁ ଫେରିବି ଆଜ୍ଞା, ଫେରିବି କର୍ଣ୍ଣେଲ ବସ୍ତିଆ, ଫେରିବି। ଆପଣ କହିଲେ ହୁଏତ ସାଟେଲାଇଟକୁ ଆମେ ସେତେ ସିରିୟସଲି ନେବାନି, କିନ୍ତୁ ସେନା ଆମେ ପ୍ରସ୍ତୁତ ରଖିବା, କାରଣ ଚୀନକୁ ପୁଣି ଥରେ ବିଶ୍ୱାସ କରାଯାଇ ନପାରେ। ଆମ ସହିତ ମଧ୍ୟ ରାମକୃଷ୍ଣ ପ୍ରଧାନ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଶ୍ରୀଯୁକ୍ତ ପ୍ରଧାନ, ଯେଉଁ କଥା ଆପଣ ଶୁଣିଲେ, ବର୍ତ୍ତମାନ କର୍ଣ୍ଣେଲ ବସ୍ତିଆ କହୁଥିଲେ କି ହୁଏତ ସାଟେଲାଇଟ୍ ଗୋଟେ ମାଧ୍ୟମ ନୁହେଁ ଯାହାଫଳରେ ଆମେ ଜାଣିପାରିବା ଚୀନର ଆଭିମୁଖ୍ୟ କ'ଣ, କିନ୍ତୁ ଏ ଖବର ଆସୁଛି ସୂତ୍ରରୁ ଚୀନ ତାର ସେନା ଠୁଳ କରୁଛି, ନୂଆ କ୍ୟାମ୍ପ କରୁଛି, ଭାରତୀୟମାନଙ୍କୁ ଯେଉଁ ସେନା ଅଛନ୍ତି ତାଙ୍କୁ ପାଟ୍ରୋଲିଂ କରିବା ପାଇଁ ଦେଉନାହିଁ। ଏସବୁ ଭିତରେ ଆପଣ କ'ଣ ଅନୁମାନ କରିବେ, ପ୍ରକୃତରେ କ'ଣ ଚାହୁଁଛି ବର୍ତ୍ତମାନ ଚୀନ? କଥାବାର୍ତ୍ତା ମାଧ୍ୟମରେ ସମାଧାନ କରିବାକୁ ଚାହୁଁଛି ନା ଆଉ କିଛି ରଣନୀତି ପ୍ରସ୍ତୁତ କରୁଛି? ଆକୁ ଆମେ ଭାରତ ବା ଭାରତୀୟ ସେନା ହାଲକା ଭାବେ ନେବା କଥା କି?
ମ୍ୟାଡ଼ାମ୍, ଏଇ କଥାଟାକୁ ମୁଁ ଦୁଇ ତିନିଟା ପଏଣ୍ଟରେ ଉପସ୍ଥାପନ କରିବାକୁ ଚାହେଁ। ପ୍ରଥମ କଥାଟା ହେଲା, ଚୀନ ଗୋଟେ ବିସ୍ତାରବାଦୀ ରାଷ୍ଟ୍ର। ତାର ପଲିସି ହେଲା ଏକ୍ସପାନସନିଜମ୍। ସେ ଏକ୍ସପାନସନ୍ କରିବ, ବିସ୍ତାର କରିବ। ଆମେ ଦେଖିଲୁ ଚାଇନା ଗୋଟେ ଛୋଟିଆ ରାଷ୍ଟ୍ର ଥିଲା, ପରବର୍ତ୍ତୀ ସମୟରେ ସେ ସିନଜିଆଙ୍ଗକୁ ଅକ୍ତିଆର କଲା, ତାପରେ ତିବ୍ବତକୁ ଅକ୍ତିଆର କଲା, ତାପରେ ମାଞ୍ଚୁରିଆକୁ ଅକ୍ତିଆର କଲା, ତାପରେ ଇନର ମଙ୍ଗୋଲିଆକୁ ଅକ୍ତିଆର କଲା, ତାପରେ ୟୁନାନ ପ୍ରୋଭିନ୍ସକୁ ଅକ୍ତିଆର କଲା। ଏମିତି କରି ସିଏ ତାର ସୀମାକୁ ବିସ୍ତାର କରିବାରେ ଚାଲିଛି। ଏବଂ ଯେଉଁ ରାଷ୍ଟ୍ର ଗୁଡ଼ାକ ବିସ୍ତାରବାଦୀ ରାଷ୍ଟ୍ର ଗୁଡ଼ାକ, ତାଙ୍କୁ କେବେ ବି ଭରସା କରାଯାଇପାରିବ ନାହିଁ। ମୁଁ ଆଗରୁ ମଧ୍ୟ କହିଛି, China is highly and unreliable power. ବର୍ତ୍ତମାନ ଚାଇନା ଯେଉଁ ଏସ୍କାଲେସନ୍ ଆଉ ଡିଏସ୍କାଲେସନ୍ କରୁଛି, ଡିଏସ୍କାଲେସନ୍ ପାଇଁ ସେ କ'ଣ ପାଇଁ ଭାରତକୁ ଡାକିଲା ନା, ତାଙ୍କର ପଲିସି ହେଲା hide your strength, bide your time. ସେ ଦେଖିଲେ ଗାଲବାନ ଭ୍ୟାଲିରେ ସେ ସୁଦୃଢ଼ ନୁହନ୍ତି, ଯଦି ସେଇଠି ଯୁଦ୍ଧ କରିବେ ତାଙ୍କର ହାରିବା ସୁନିଶ୍ଚିତ। ଯାହାଫଳରେ ସେ କ'ଣ କଲେ, ସେ ଇଣ୍ଡିଆଠୁ ଟାଇମ୍ ହାଇଡ୍ ମାନେ ବାଇଡ୍ କଲେ, ଯାହାଫଳରେ ସେମାନେ ଦେପସାଙ୍ଗ ଏବଂ ପ୍ୟାଙ୍ଗସୋ ଲେକ୍ରେ ନିଜର ଆଭିମୁଖ୍ୟକୁ ନିର୍ଣ୍ଣାୟକ ଭୂମିକା ଦେଇପାରିବେ। ଅନ୍ୟପଟେ ଯଦି ଆମେ ଦେଖିବା ଚାଇନା ଏମିତି କାହିଁକି କରୁଛି, ପ୍ରଥମ କଥା ତ ହେଲା କୋଭିଡ଼ ପରେ ପୁରା ବିଶ୍ୱ ଗୋଟେ ଅର୍ଥନୈତିକ ସଙ୍କଟ ଭିତରେ ପଶିଯାଇଛି। ଚାଇନାର ଏଇଟା ବି ଗୋଟେ ଆଭିମୁଖ୍ୟ ହେଇପାରେ ଯେ ଭାରତର ସୀମାରେ ଏମିତି ଗୋଟେ ଅବସ୍ଥା ତିଆରି କରିଦିଆଯାଏ ଯାହାଫଳରେ ଭାରତ ମଧ୍ୟ ଗୋଟେ ଅର୍ଥନୀତିର ମାନେ କ'ଣ ଚରମ ସୀମାକୁ ପହଞ୍ଚିଯିବ, ମାନେ ତାର ଅର୍ଥନୀତି ଭୁଶୁଡ଼ି ପଡ଼ିବ, ଯାହାଫଳରେ ଗୋଟେ ଅନଚ୍ୟାଲେଞ୍ଜଡ ପାୱାର ହେଇପାରିବ।
ସଙ୍କଟ ଭିତରେ, ଆଜ୍ଞା।
ଦ୍ୱିତୀୟ ଜିନିଷ ହେଲା ତାଙ୍କର ଡୋମେଷ୍ଟିକାଲି କ'ଣ ହେଉଛି ଦେଖନ୍ତୁ। ଆମେ ଯେତେବେଳେ କହୁଛୁ ଆମର 20 ସୈନିକ ମଲେ ଏବଂ ଆମେ ତାଙ୍କୁ ସମ୍ପୂର୍ଣ୍ଣ ରାଷ୍ଟ୍ର ଇଏରେ ତାଙ୍କର କ'ଣ ଇଏ ସାହାଦତ କରୁଛୁ, କିନ୍ତୁ ଚାଇନାରେ ଆମେ କ'ଣ ଦେଖିଲୁ? ଆମେ କ୍ଲେମ୍ କରୁଛୁ ଯେ ଚାଇନାରେ ଆମେ 46 ଗୋଟି ସୈନ୍ୟ, ଅନ୍ତତଃ 46 ଗୋଟିକୁ ମାରିଛୁ, କିନ୍ତୁ ଚାଇନାରେ ବର୍ତ୍ତମାନ ଆବାଜ ଉଠିଲାଣି ଯେ ଆମର କେତେ ଜଣ ମରିଛନ୍ତି, ଆଟଲିଷ୍ଟ ସେଇଟା ଗୋଟେ କ୍ଲିୟର କଟ୍ କୁହାଯାଉ। ନହେଲେ ଯେଉଁମାନେ ମରିଛନ୍ତି ତାଙ୍କ ଫ୍ୟାମିଲିରୁ ବର୍ତ୍ତମାନ ଆସିଲାଣି ଯେ ସେମାନଙ୍କ ଫୋନ୍ ଲାଗୁନି, ସେମାନଙ୍କର ଭେରାବାଉଟ୍ ଆମେ ଜାଣିପାରୁନୁ। ତେଣୁକରି ଚାଇନା ଉପରେ ମଧ୍ୟ ଗୋଟେ ପ୍ରେସର ହେଉଛି। ତେଣୁକରି ଚାଇନା ମଧ୍ୟ ଚାହୁଁଛି ଯେ ଗୋଟେ ଯୁଦ୍ଧମୟ ପରିସ୍ଥିତି କରି ଯଦି ଭାରତର କିଛି ସୈନିକକୁ ମାରିଦେବ, ତାହେଲେ ସେ କହିଦେଇପାରିବ ଯେ ଯୁଦ୍ଧ ହେଇଥିଲା ଏବଂ ଆମର ବି 20 ଗୋଟି କି 46 ଗୋଟି ସୈନିକ ମରିଛନ୍ତି।
ଦିଟା କଥା ଆଜ୍ଞା, ଶ୍ରୀଯୁକ୍ତ ପ୍ରଧାନ, ଦିଟା କଥା ଆପଣ ଦେଖନ୍ତୁ। ଠିକ ଅଛି, ସେ ଚାହୁଁଛି ଏକ୍ସପାନସନ କରିବ ଆଉ ଯେଉଁଭଳି ଭାବେ ଭାରତର ଅର୍ଥନୀତି ଖସିଯିବ, ଏସବୁ ଚାଇନା ମନରେ ଅଛି ବା ଏଥିପାଇଁ ରଣନୀତି ପ୍ରସ୍ତୁତ କରୁଛି। କିନ୍ତୁ ଆଉ ଗୋଟେ ପଟେ ଦେଖନ୍ତୁ, ଏଇ ସମୟରେ କଥାବାର୍ତ୍ତା କରୁଛି ଆଉ ସିଧାସଳଖ ଆପଣ ଦେଖିବେ କି ଚାଇନାର ବୈଦେଶିକ ମନ୍ତ୍ରାଳୟ ପ୍ରବକ୍ତା ଯିଏ ଅଛନ୍ତି, ସେ କହୁଛନ୍ତି ଭାରତ ଏଇ ଆକ୍ରମଣ ପାଇଁ ଦାୟୀ। ଯେବେ ଯେଉଁଭଳି ଭାବେ ଗଲୱାନ ଘାଟିରେ ଯୁଦ୍ଧ ଘଟିଲା ବା ରକ୍ତାକ୍ତ ସଂଘର୍ଷ ଘଟିଲା, ଏଥିପାଇଁ କେବଳ ଭାରତ ଦାୟୀ, କାରଣ ଭାରତ ହିଁ ଆଟାକ୍ କରିଥିଲା। ଇଏ କିଭଳି କଥାବାର୍ତ୍ତା କରୁଛି ଭାରତ ଚାଇନା?
ଦେଖନ୍ତୁ ମ୍ୟାମ୍, ଚାଇନା କ'ଣ କହେ ସେଇଟା କିଛି ମ୍ୟାଟର କରେନି। ପୁରା ବିଶ୍ୱ କହେ ଭାରତ ଗୋଟେ ଶାନ୍ତିପ୍ରିୟ ରାଷ୍ଟ୍ର। ଆଉ ଏଇଟା ଆମର ପଲିସି ମଧ୍ୟ, ଆମେ କାହାକୁ ଆଟାକ୍ କରୁନା, କାହା ସହିତ ଆମେ ଯୁଦ୍ଧ କେବେ କରୁନା।
କିନ୍ତୁ ୟାର ଅର୍ଥ କ'ଣ ଆକ୍ଚୁଆଲି ମେଣ୍ଟାଲ ପ୍ରେସର ଦେବାକୁ ଚାହୁଁଛି କି? ଆଜ୍ଞା ଶ୍ରୀଯୁକ୍ତ ପ୍ରଧାନ, ପ୍ରକୃତରେ କାହିଁକି କଥାବାର୍ତ୍ତା କରୁଛି? ଗୋଟେ ପଟେ ସେନା ଠୁଳ କରୁଛି, ଠିକ ଅଛି, ଭାରତ ବୁଝଉନି, ମେଣ୍ଟାଲ ପ୍ରେସର ଦଉଛି କି?
ନିଶ୍ଚୟ ମ୍ୟାମ୍, ଆପଣ ଯଦି ଅନ୍ୟ ୱେରେ ଦେଖିବେ, ରିଏଲିଷ୍ଟିକାଲି ଯଦି ଦେଖିବେ, ଚାଇନା ଡେଫିନେଟଲି ଆମଠୁ ସାମରିକ ଭାବରେ ବହୁତ ଆଗରେ ଅଛି। ଆଉ ସେ ଏଇଆ ବି ଜାଣିଛି ବର୍ତ୍ତମାନ ପରିସ୍ଥିତି ଭାରତ ପାଇଁ ଗୋଟେ ସଦୁପଯୋଗୀ ପରିସ୍ଥିତି ନୁହଁ, କାରଣ ଆମେ ଗୋଟେ ଅର୍ଥନୈତିକ ମନ୍ଦି ଦେଇରୁ ବି ଗତି କରୁଛୁ କରୋନା ଯୋଗୁଁ। ତେଣୁକରି ଏହି ସମୟରେ ଯଦି ଯୁଦ୍ଧ କରାଯାଏ ତାହେଲେ ରାଷ୍ଟ୍ରଟି ଅନପ୍ରିପେୟାର୍ଡ ଥିବ। ଏବଂ ଅନ୍ୟ ଜିନିଷଟି ଯଦି ଆମେ ବାଲାନ୍ସ ଅଫ୍ ପାୱାର କ୍ଷେତ୍ରରୁ ଦେଖିବା, ଯେଉଁଟାକି ମୁଁ ଲାଷ୍ଟ ଟାଇମ୍ ବି କହିଥିଲି ଷ୍ଟ୍ରଗଲ୍ ଫର୍ ପାୱାର ଚାଲିଛି, ଚାଇନା ଏହି ସମୟରେ ସବୁଗୁଡ଼ାକ ତାର ପଡ଼ୋଶୀକୁ ଯୁଦ୍ଧମୟ କରି ବିଶ୍ୱକୁ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଏସିଆରେ କେବଳ ଗୋଟିଏ ଅନଚ୍ୟାଲେଞ୍ଜ ପାୱାର, ସିଏ ହେଉଛି ଚାଇନା। ଏବଂ ଭାରତ ବିଶ୍ୱରେ ମଧ୍ୟ ଯଦି ଆମେରିକାକୁ କିଏ ଚ୍ୟାଲେଞ୍ଜ କଲା ଭଳି ଶକ୍ତି ଅଛି ତାହେଲେ ସିଏ ଚାଇନା। ମାନେ ତାମାନେ ସିଏ ଗୋଟେ ୱାର୍ଲଡ ଅର୍ଡ଼ର କ୍ରିଏଟ୍ କରିବାକୁ ଚାହୁଁଛି ଯେଉଁଠି ଗୋଟେ ପଟେ ଆମେରିକା ରହିବ ଆଉ ଗୋଟେ ପଟେ ଚାଇନା, ତୃତୀୟ ରାଷ୍ଟ୍ରର ମାନେ କୌଣସି ଅବସ୍ଥିତି ସେଇଠି ନାହିଁ।
ଏବଂ ଭାରତ ଯେହେତୁ ଗୋଟେ ଏମର୍ଜିଂ ରାଷ୍ଟ୍ର ଭାବେ ବାହାରୁଛି ଏବଂ ଆମେରିକା, ରାସା ଏବଂ ଭିନ୍ନ ଭିନ୍ନ ଏମର୍ଜିଂ କଣ୍ଟ୍ରି ଗୁଡ଼ାକ ମଧ୍ୟ ଭାରତକୁ ସପୋର୍ଟ କରୁଛନ୍ତି। କାଲି ଦେଖନ୍ତୁ, ରାସା ମଧ୍ୟ କହିଛି ଭାରତର ୟୁଏନ୍ଏସସିରେ ପରମାନେଣ୍ଟ ସଦସ୍ୟ ପାଇଁ ଭାରତ ଯୁକ୍ତି ବାଢ଼ିଛି। ସେଇ ସବୁ ଜିନିଷ ଗୁଡ଼ାକ ଚାଇନା ଚାହୁଁନି। ଚାଇନା ଚାହୁଁଛି ଭାରତ ଏମିତି ଗୋଟେ ତାର ରିଜନାଲ ପଲିଟିକ୍ସରେ ପାକିସ୍ତାନ, ବାଂଲାଦେଶ, ନେପାଳ ଭଳି ଛୋଟ ଛୋଟ ରାଷ୍ଟ୍ରମାନଙ୍କ ସହିତ ଜଡ଼ିତ ହୋଇ ରହିଯାଉ ଏବଂ ଚାଇନାକୁ ଚ୍ୟାଲେଞ୍ଜ ନ କରିପାରୁ। କାରଣ ଚାଇନାକୁ ଯଦି ଭାରତ ଚ୍ୟାଲେଞ୍ଜ କରେ, ତାହେଲେ ଚାଇନାର ଯେଉଁ ସେଇ ଭିଜନ ଅଛି, ଗୋଟେ ୱାର୍ଲଡ ପାୱାର ହେବା, ଗୋଟେ ୱାର୍ଲଡ ଏମ୍ପାୟାର ହେବା, ସେଇଟା ହେଇପାରିବ ନାହିଁ।
ଠିକ ଅଛି, ଆମ ସହିତ କର୍ଣ୍ଣେଲ ବସ୍ତି ଅଛନ୍ତି। କର୍ଣ୍ଣେଲ ବସ୍ତି, ଆଉ ଗୋଟେ ପଟେ ଭାରତ ତାର ସେନାକୁ ବର୍ତ୍ତମାନ ପୁରାପୁରି ସ୍ୱାଧୀନତା ଦେଇଛି ଆଉ ସେନା ପୁରାପୁରି ନିଷ୍ପତ୍ତି ନେଇ ନିଆଯାଇପାରିବ, ବୈଠକ ବସୁଛି ଆଉ ଭାରତ ପୁରାପୁରି ପ୍ରସ୍ତୁତ, ଏ କଥା ମଧ୍ୟ ଭାରତ ସ୍ପଷ୍ଟ କରିସାରିଛି। କିନ୍ତୁ ଆପଣଙ୍କୁ ଲାଗୁଛି ବର୍ତ୍ତମାନ ସ୍ଥିତିରେ ଭାରତ ସିଧାସଳଖ ଆଟାକ୍ କରିବାର ମୁଡ୍ରେ ଅଛି ନା ଭାରତ ମଧ୍ୟ ଚାଇନା ପରି ଡେଭଲପମେଣ୍ଟ କରିବ ବା ସେଇଭଳି ଭାବେ ଷ୍ଟ୍ରାଟେଜି ତିଆରି କରିବ?
ହଁ, ଦେଖନ୍ତୁ, ଭାରତ କେବେ କୌଣସି ଦେଶକୁ ଆକ୍ରମଣ କରେ ନାହିଁ। ଆମେ ଗୋଟେ ଶାନ୍ତିପ୍ରିୟ ଦେଶ, କିନ୍ତୁ ଆମେ ଆମର ଦେଶର ସାର୍ବଭୌମତ୍ୱକୁ ରକ୍ଷା କରିବା ପାଇଁ ଯାହା ବି ଦରକାର ତାହା କରିବାକୁ ପ୍ରସ୍ତୁତ ଅଛୁ, ଯାହା ବି ଦରକାର ପଡ଼ିଲା। ଚାଇନା ଯେତେ ବଡ଼ ପାୱାର ହେଇଥାଉ, କିନ୍ତୁ ସେଇ ଏରିଆରେ ଚାଇନା ଆମଠୁ କେବେ ଅଧିକ ସଫଳ ହେଇପାରିବନି। ଯେଉଁ ଏଲ୍ଏସି ଯେଉଁ ଏରିଆ, ସେ ଏରିଆ ସବୁବେଳେ ଭାରତକୁ ମାନେ ଫେଭର କରି ଆସିଛି ସେ ଏରିଆ। ଆଉ ତେଣୁ ଭାରତ ସେଥିପାଇଁ ପ୍ରସ୍ତୁତ ଅଛି। ବରଂ ବର୍ତ୍ତମାନ ଯଦି ଆପଣ ଦେଖିବେ ଦୁଇ ଜଣ ପଟ ଡିପ୍ଲୟମେଣ୍ଟ, ଆମେ ଆଡଭାଣ୍ଟେଜିୟସ୍ ପୋଜିସନରେ ବହୁତ ଜାଗାରେ ଅଛୁ। ଆଉ ତେଣୁ ସେଥିରେ ଆମର କୌଣସି ଚିନ୍ତା ନାହିଁ। ଚାଇନା ଯେଉଁ ତାର ଡିପ୍ଲୟ କରିଛି ସେଠି, ତାର ଅନେକ କାରଣ ଅଛି। ଯାହା ପ୍ରଧାନ ବାବୁ କହିଲେ, ସେ ତାକୁ ଛାଡ଼ିଲେ ତାର ଇଣ୍ଟରନାଲ ଏକ୍ସଟର୍ନାଲ ପ୍ରେସର ଯେଉଁ ତାଙ୍କ ପ୍ରେସିଡେଣ୍ଟଙ୍କ ଉପରେ ବର୍ତ୍ତମାନ ଅଛି, ସେଇଟା ବହୁତ ଅଧିକ ଅଛି। ତେଣୁ ଯେମିତି ଟାଇମ୍ ବାଇ ଆପଣ କହିଲେ, ବହୁତ ସତ କଥା କହିଲେ, ସେ ଟାଇମ୍ ବାଇ କରୁଛି ସେ, କାରଣ ଯେପର୍ଯ୍ୟନ୍ତ ଏକ୍ସଟର୍ନାଲ ପ୍ରେସର ଅଛି, ଅନ୍ୟ ସବୁ ଅନ୍ତରାଷ୍ଟ୍ରୀୟ କରୋନା ନେଇକି ଚାଇନା ଉପରେ ବହୁତ ବଡ଼ ବିପଦ ଗୋଟେ ଆସିଛି, ତାକୁ ଛାଡ଼ିଦେଲେ ଇଣ୍ଟରନାଲ ତାଙ୍କର ଗୋଟେ ରିଭୋଲ୍ଟ, କମ୍ୟୁନିଷ୍ଟ ପାର୍ଟି ଅଫ୍ ଚାଇନାର ଇଣ୍ଟରନାଲ ଯେଉଁ ତାଙ୍କର ରାଇଭାଲ ଅଛନ୍ତି ସି ଜିନପିଙ୍ଗଙ୍କ, ସେମାନେ ବି ଭଏସ୍ ରେଜ୍ କଲେଣି। ତେଣୁ ଏଇସବୁ ଦୃଷ୍ଟି ନେଇକରି ସେ ଯଦି ଗୋଟେ ଦେଶାତ୍ମକ ଭାବ ଗୋଟେ ଲୋକଙ୍କ ଭିତରେ ଜାଗ୍ରତ କରିବ, ହୁଏତ ସେ କଣ୍ଟିନ୍ୟୁ କରିବ। ଡୋକଲାମ ବି ଏକ୍ଜାକ୍ଟଲି ସେୟା ହେଇଥିଲା। ଡୋକଲାମ ଯାହା ହେଇଥିଲା, ଇଏ ବି ସେୟା। ଡୋକଲାମ ବି ସେଇ ସମୟରେ ସି ଜିନପିଙ୍ଗଙ୍କ ଇଲେକ୍ସନ ଆସୁଥିଲା, ତା ନ୍ୟାସନାଲ କଂଗ୍ରେସ ହେବାର ଥିଲା ଜଷ୍ଟ ନଭେମ୍ବରରେ, ତେଣୁ ସେ ଅଗଷ୍ଟରେ ସେଟା ଆରମ୍ଭ କରିଥିଲେ ସେ ଡୋକଲାମଟା। ତେଣୁ ଏଇଟା ବି ବର୍ତ୍ତମାନ ମୋତେ ଲାଗୁଛି ସେ କିଛି ସମୟ ଏମିତି କଣ୍ଟିନ୍ୟୁ କରିବେ। ଆଉ ଏଠି ଭାରତ ସାଙ୍ଗେ ଯୁଦ୍ଧ କରିବାର ସେ ମୋତେ କାହିଁ ଲାଗୁନି ଏପର୍ଯ୍ୟନ୍ତ ସେ ପ୍ରପର ଯୁଦ୍ଧ କରିବାର ସ୍ଥିତିରେ ଅଛନ୍ତି ଏବେ ବି।
ବଟ୍ କର୍ଣ୍ଣେଲ ବସ୍ତିଆ, ଯଦି ପ୍ରପର ଯୁଦ୍ଧ କରିବନି, କିନ୍ତୁ ଧମକି ଦେବା, ଚେତାବନୀ ଦେବା, ଷ୍ଟ୍ରାଟେଜି ତିଆରି କରିବା, ସେ ଜାଣିଛି କି ଯଦି ଭାରତ ସହିତ ଯୁଦ୍ଧ ହୁଏ, ଯୁଦ୍ଧର ପରିଣାମ ଯାହା ହଉ, କିନ୍ତୁ ମାର୍କେଟ ପୁରାପୁରି ବନ୍ଦ ହେଇଯିବ, ଚାଇନାର ମାର୍କେଟ ପୁରାପୁରି ବନ୍ଦ ହେଇଯିବ, ଯୋଉଠି ଗୋଟେ ବଡ଼ ମାର୍କେଟ ହେଉଛି ଚାଇନା ପାଇଁ ଭାରତ। ଦ୍ୱିତୀୟ କଥା ହେଲା, ପେଙ୍ଗଙ୍ଗ ଲେକ୍ କଥା ଯଦି ଆଲୋଚନା କରିବା, ସେଇଠି ଏବେ ମଧ୍ୟ ଉତ୍ତେଜନା ରହିଛି। କେତେ ଗୁରୁତ୍ୱପୂର୍ଣ୍ଣ ଯଦି ଲେକ୍ କଥା ଆଲୋଚନା କରିବା ସାମରିକ ଦୃଷ୍ଟିକୋଣରୁ?
ୟେସ୍, ସେଇ ଗୋଟିଏ କଥା କହିବି, ଯଦି ଭାରତ ଯୋଉଟା ଭାରତ ଯାହା ଚାହୁଁଛି, ଭାରତ ଚାହୁଁଛି ଷ୍ଟାଟସ୍ କୋ, ଯୋଉଟା ଏପ୍ରିଲ, ମିଡ୍ ଏପ୍ରିଲ ୟା ମେ ପୂର୍ବରୁ ଯୋଉ ସ୍ଥିତିରେ ଥିଲେ ଭାରତୀୟ ସେନା ଆଉ ଚାଇନିଜ ସେନା ଯୋଉ ତାଙ୍କ ପରମାନେଣ୍ଟ ଲୋକେସନରେ ଥିଲେ, ସେ ସ୍ଥିତିକି ଦୁହେଁ ଫେରି ଯାଆନ୍ତୁ। ସେଇଟା ନେଇକରି ବର୍ତ୍ତମାନ ଆମର ସବୁ କିଛି ଡିସ୍କସନ୍, ଚାହେ ମିଲିଟାରୀ ଲେଭେଲରେ ହଉ, ଡିପ୍ଲୋମାଟିକ୍ ଲେଭେଲ, ପଲିଟିକାଲ ଲେଭେଲ, ସେଇ ଲେଭେଲରେ ଡିସ୍କସନ୍ ହେଉଛି ସେଇ ସ୍ଥିତିକି ଫେରିଯିବା ପାଇଁ। ଯଦି ଲାଷ୍ଟ ପର୍ଯ୍ୟନ୍ତ ଚାଇନା ଆମକୁ ଫୋର୍ସ କଲା ନ କଲା, ତାହେଲେ ଭାରତ ପାଖରେ ଆଉ ଅପସନ୍ କିଛି ନାହିଁ। ୟା ତ ବଳ ପ୍ରୟୋଗ କରି ତାଙ୍କୁ ପଛକୁ ଧକ୍କା ଦିଆଯିବ, ନହେଲେ ଭାରତ ତାଙ୍କ ପାଇଁ ତାଠାରୁ ଆହୁରି ଭୟଙ୍କର ପରିସ୍ଥିତି ତିଆରି କରିବ, ଯୋଉଥିରେ ଚାଇନା ବାଧ୍ୟ ହେଇକି ଫେରିଯିବ। ତା ପାଇଁ ଉପାୟ ଅଛି, ତା ପାଇଁ ଭାରତ ପାଖରେ ବହୁତ ଭଲ ଉପାୟ ଅଛି, ଯୋଉଥିରେ ଭାରତ ତାଙ୍କୁ ବହୁତ ପ୍ରୋବ୍ଲେମରେ ପକେଇ ପାରିବ। ନହେଲେ ବଳ ପ୍ରୟୋଗ କରିକିରି, ଲିମିଟେଡ୍ ୱାର କରିକିରି ତାଙ୍କୁ ସେଠୁ ପୁସ୍ କରିକିରି ପଛକୁ ପଠେଇ ଦିଆଯିବ, କାରଣ ଭାରତ କେବଳ ଏଇଟା ଲାଷ୍ଟ ପର୍ଯ୍ୟନ୍ତ ଆକ୍ସେପ୍ଟ କରିବ ନାହିଁ। ତେଣୁ ହୁଏତ ଚାଇନା ବର୍ତ୍ତମାନ କିଛି ସମୟ ଖୋଜୁ, ଟାଇମ୍ ତାର ବାଇ କରୁଛି କି ସେ ତାର ଏମିତି କରିକିରି ପ୍ରେସର ବିଲ୍ଡ କରିବ ଭାରତ ଉପରେ। ଦ୍ୱିତୀୟରେ ଦେଖନ୍ତୁ, ଆଉ ଦୁଇ ତିନିଟା ଘଟଣା ଯୋଉଟା ୟା ସାଙ୍ଗରେ ଡାଇରେକ୍ଟଲି ଲିଙ୍କ ଅଛି। ଚାଇନାର ଯେଉଁ କୋଭିଡ ପରିସ୍ଥିତି ନେଇକି ସେଠୁ ବର୍ତ୍ତମାନ ଯେଉଁ ବଡ଼ ବଡ଼ ମଲ୍ଟିନ୍ୟାସନାଲ ଅନ୍ୟ କଣ୍ଟ୍ରି ମାନେ ସେଥିରୁ ଫେରି ଆଣୁଛନ୍ତି, ମଲ୍ଟିନ୍ୟାସନାଲ କମ୍ପାନୀ ସବୁ ଭାରତରେ ଇନଭେଷ୍ଟମେଣ୍ଟ କରିବେ ବୋଲି। ତେଣୁ ସେ ଚାହୁଁଛି ଭାରତରେ ଗୋଟେ ଅସ୍ଥାୟୀ ଅବସ୍ଥା ସୃଷ୍ଟି କରିବ, ଯୋଉଥିରେ ସେମାନେ ଆସିବେନି, ଏଠି ଇନଭେଷ୍ଟ କରିବେନି, ଚାଇନାରେ ସେଟା କଣ୍ଟିନ୍ୟୁ ହେବ। ଯଦି ସେ ଜାଣିଲେ ଭାରତ ଗୋଟେ ଯୁଦ୍ଧ ପରିସ୍ଥିତି ରହିଛି, ସେଟା ହେବ ନାହିଁ। ମାନେ ଅନେକ ଗୁଣ, ଅନେକ ଗୁଡ଼ିଏ କାରଣ ଅଛି। ତାପରେ ଯେମିତି ପ୍ରଧାନ ବାବୁ ପ୍ରଥମେ କହିଲେ ଦେପସାଙ୍ଗ, ତାଙ୍କର ଏଇଟା ଗୋଟେ ଡିସେପ୍ଟିଭ ପ୍ଲାନ୍ କି ସେ ଗଲୱାନରେ, ଗଲୱାନ ଘାଟିରେ କ'ଣ, ଇଭେନ୍ ଦେପସାଙ୍ଗରେ ବି ସେମାନେ ଆମ ସାଙ୍ଗରେ କଣ୍ଟେଷ୍ଟ କରିପାରିବେ ନାହିଁ। କିନ୍ତୁ ଦେପସାଙ୍ଗଟା ତାଙ୍କ ୟାଠାରୁ ତାଠୁ ଦେପସାଙ୍ଗ ଆଉ ଦୌଲତ ବେଗ ଓଲ୍ଡି, ଏଇ ଦୁଇଟା ଏରିଆ ତାଙ୍କ ପାଇଁ ଷ୍ଟ୍ରାଟେଜିକାଲି ୟାଠାରୁ ଗଲୱାନ ଠାରୁ ଆହୁରି ବେଶୀ ଇମ୍ପୋର୍ଟାଣ୍ଟ। ଗଲୱାନରେ ତ ସେମାନେ ବାଇ ଅବଜରଭେସନ, ବାଇ ଫାୟାର ସେମାନେ ଆମକୁ ମାନେ କଟଅଫ୍ କରିପାରିବେ ଆମ ହାଇୱେକୁ। କିନ୍ତୁ ସେଥିରେ ଯଦି ଆମେ ଆମର ସେ ଏରିଆଟା ଡୋମିନେଟ୍ କରୁଛି, ସେଥିରୁ ସେମାନେ ସିକ୍ୟୁର କରିବା ପାଇଁ ଚାହୁଁଛନ୍ତି। ତାଙ୍କର ଅକ୍ସାଇ ଚୀନ ହେଲା, କାରାକୋରମ ପାସ୍ ହେଲା, କାରାକୋରମ ହାଇୱେ ହେଲା, ଇଭେନ୍ ସସ୍କାମ ଭ୍ୟାଲି ହେଲା, ଏଇସବୁ ତାଙ୍କର ଯୋଉଟା ଆଗକୁ ଫ୍ୟୁଚର ପୁରା, ଯାହା ପାଇଁ ଚାଇନା ଆଜି ଏତେ ଟଙ୍କା ଖର୍ଚ୍ଚ କରି ସିପେକ୍ ବନେଇଛି, ଚାଇନା ପାକିସ୍ତାନ ଇକୋନୋମିକ କରିଡର ହେଲା, କାରାକୋରମ ହାଇୱେ, ଏସବୁକୁ ମାନେ ତାଙ୍କୁ ସେ ତାର ଫିଲ୍ କରୁଛି, ବିପଦ ଫିଲ୍ କରୁଛି। ତେଣୁ ସେଇଟାକୁ ସିକ୍ୟୁର କରିବା ପାଇଁ ତାର ସେଇଗୁଡ଼ା ନିହାତି ଦରକାର।
ଠିକ ଅଛି, ଆଉ ଗୋଟେ କଥା,
ଦେପସାଙ୍ଗ ଭ୍ୟାଲି ହେଲା କି ଆପଣଙ୍କର ଗଲୱା।
ଆଜ୍ଞା, କର୍ଣ୍ଣେଲ ବସ୍ତିଆ, ଫିଙ୍ଗର 4 କଥା କୁହନ୍ତୁ ବା ଦେଖିବା କି ଆଜ୍ଞା, ଏ ସବୁ ଭିତରେ କିନ୍ତୁ ଭାରତ ପୁରାପୁରି ପ୍ରସ୍ତୁତ, ବାରମ୍ବାର କୁହାଯାଉଛି ଭାରତ ପୁରାପୁରି ପ୍ରସ୍ତୁତ ରହିଛି।
ଗଲୱାନ ଭ୍ୟାଲି ହେଲା।
ତ ଭାରତର ସେ ଆଟାକ୍ କରିବାର ପ୍ରଣାଳୀ, ପ୍ରସ୍ତୁତିକୁ କିଭଳି ଦେଖନ୍ତି? କାରଣ ଅଳ୍ପ ସମୟ ରହିଲା, ହୁଏତ ଭାରତ ତରଫରୁ ଆମେ ମଧ୍ୟ ଗୋଟେ ପଜିଟିଭ ମେସେଜ ଦେଇପାରିବା।
ନାଇଁ, ଦେଖନ୍ତୁ, ଆମର ସେଠି ମାଉଣ୍ଟେନ୍ ୱାରଫେୟାରରେ ପ୍ରଥମ କଥା କହିଦେଉଛି ମୁଁ, ମାଉଣ୍ଟେନ୍ ଫେୟାରରେ ମୁଁ ଆରମ୍ଭ ବାରମ୍ବାର କହିଛି, ଭାରତୀୟ ସେନା ଆଗରେ ପୃଥିବୀର କୌଣସି ସେନା ନାହିଁ, ଖାସ କରି ହିମାଳୟ ଉପରେ ଲଢ଼ିବା ପାଇଁ ଭାରତ ସେନା ସେଥିରେ ପୁରା ମାହିର ସେଥିରେ। ତା ସାଙ୍ଗରେ ଆମର ବର୍ତ୍ତମାନ ଏଇ ଯେଉଁ 6 ବର୍ଷରେ ଯେବେଠୁ ଆମର ଏନଡିଏ ସରକାର ଆସିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଛନ୍ତି, ଇନଫ୍ରାଷ୍ଟ୍ରକ୍ଚର ଏତେ ଡେଭଲପ କ୍ୱିକଲି ହେଇଛି, ପ୍ଲସ୍ ଆମର ଯେଉଁ ମଡର୍ଣ୍ଣାଇଜେସନ ହେଇଛି ଫାଷ୍ଟ କରି ସେନାରେ, ଯେଉଁଗୁଡ଼ାକ ବହୁତ ବର୍ଷ ଧରି ଆମ ପାଖରେ ସେସବୁ ଇକ୍ୱିପମେଣ୍ଟ ନଥିଲା। ଆପଣ ଲେଟେଷ୍ଟ ଭାବନ୍ତୁ, ଆପାଚି ଆଟାକ୍ ହେଲିକପ୍ଟର ଆମେରିକାରୁ ଆସିଛି, ଚିନୁକ୍ ହେଲିକପ୍ଟର ଆସିଛି, ହେଭି ଲିଫ୍ଟ, ତାକୁ ଛାଡ଼ି ରାଫେଲ ଆସୁଛି ଆମର, ଇଭେନ୍ ଆମର ଆର୍ଟିଲେରୀରେ ବହୁତ ସବୁ ଆର୍ଟିଲେରୀ ଆମର ବର୍ତ୍ତମାନ କନଭର୍ଟ ହେଇଯାଇଛି, ଯୋଉଗୁଡ଼ାକ 130, 105 mm gun ଥିଲା, ସବୁ ଅବିକା 155 ଗନ୍ରେ କନଭର୍ଟ ହେଇଗଲାଣି। ଟ୍ୟାଙ୍କ୍ସ ଆମର ସବୁ T-90 tank, ୱାର୍ଲଡର one of the best tank, ଆଉ ସେ ବି ସବୁ ସେ ଏରିଆରେ ଡିପ୍ଲୟ ହେଇଛି। ତେଣୁ ଯଦିଓ ସେଟା basically infantry dominated operation war ହବ ସେ ଏରିଆରେ, ଆଉ ଇନଫେଣ୍ଟ୍ରି ପାଖରେ ବି ଆପଣ ଦେଖନ୍ତୁ, ବର୍ତ୍ତମାନ ଆମର ବହୁତ ମାନେ ଭୟଙ୍କର ଭାବରେ ଅବିକା ତାଙ୍କ ପାଖରେ ମାନେ ଡେଭଲପମେଣ୍ଟ ହେଇଛି, ମଡର୍ଣ୍ଣାଇଜେସନ ହେଇଛି ତାଙ୍କ ଇକ୍ୱିପମେଣ୍ଟରେ, ଚାହେ ନାଇଟ୍ ଭିଜନ ଡିଭାଇସେସ୍, ସବୁ ପ୍ରକାର ଯାହା ଯୁଦ୍ଧରେ ସାହାଯ୍ୟ କରିବ, ସବୁ ୱେପେନ୍ଠୁ ଆରମ୍ଭ କରି ପ୍ରତ୍ୟେକ ଜିନିଷ ବର୍ତ୍ତମାନ ଇନଫେଣ୍ଟ୍ରି ବହୁତ ଆଗକୁ ଯାଇଛି। ଏବେ ଆପଣ ରିସେଣ୍ଟଲି ଦେଖୁଛନ୍ତି, ବର୍ତ୍ତମାନ ଏଣ୍ଟାୟାର ଇନଫେଣ୍ଟ୍ରିର ଯୋଉ ଆସଲ୍ଟ ରାଇଫଲ ଚେଞ୍ଜ କରିବା ପାଇଁ ଗୋଟେ AK-203 assault rifle Russia ସାଙ୍ଗରେ ଚାଲିଛି ଆମର, ଯୋଉଟା ଉତ୍ତରପ୍ରଦେଶରେ ବରେଲିରେ ଫ୍ୟାକ୍ଟ୍ରି ହେଇଛି। ତେଣୁ 6.5 ଲକ୍ଷ, 7 ଲକ୍ଷ ଆମର ସେ ୱେପନ୍ ସେଠୁ ତିଆରି ହେଉଛି। ଏଇ ହିସାବରେ ଆପଣ ଯଦି ଦେଖିବେ, ମାନେ ଆଉ ତାପରେ ଆହୁରି ଆମର ଇଭେନ୍ ସୁଖୋଇ ଏୟାରକ୍ରାଫ୍ଟ ଆହୁରି ଆସୁଛି, ମିଗ୍ 29 ଆହୁରି ଆସୁଛି, ତେଣୁ ମିରେଜ 2000 ଅଲରେଡି ଅଛି।
ନିହାତି, ତ ଆମେ ପୁରାପୁରି ପ୍ରସ୍ତୁତ ଅଛୁ ଆଜ୍ଞା। କର୍ଣ୍ଣେଲ ବସ୍ତିଆ, ଆମେ ପୁରାପୁରି ପ୍ରସ୍ତୁତ ଅଛୁ। ଆଉ କିଛି ସମୟ ରହିଲା, ଆମ ସହିତ ମଧ୍ୟ ରାମକୃଷ୍ଣ ପ୍ରଧାନ ଅଛନ୍ତି। ଶ୍ରୀଯୁକ୍ତ ପ୍ରଧାନ, ଏ ଗୋଟେ ବର୍ତ୍ତମାନ ଯାହା ମେସେଜ ଦେଉଥିଲେ କି ଆମେ ପୁରାପୁରି ପ୍ରସ୍ତୁତ ଅଛୁ, ଆଉ ସେଇ ଭାରତ ଯେଉଁ ଚିତ୍ର ଦେଖିଥିଲୁ ଆମେ, ସେ ଚିତ୍ର ଆଉ ନାହିଁ। ବର୍ତ୍ତମାନ ସମୟରେ ସବୁ କ୍ଷେତ୍ରରେ ଆମେ ପ୍ରସ୍ତୁତି ଆରମ୍ଭ କରୁଛୁ ଆଉ ପୁରାପୁରି ପ୍ରସ୍ତୁତ। କିନ୍ତୁ ବଙ୍କର ନିର୍ମାଣ କରିବା, ଘାଟି ନିର୍ମାଣ କରିବା, ଆଉ ଯେଉଁଭଳି ଭାବେ ଆମେ ଦେଖନ୍ତୁ କି ଖେଳ ପୂର୍ବରୁ କ୍ରିକେଟ କଥା ଯଦି ଗୋଟେ ଏକ୍ଜାମ୍ପଲ ଦେଇପାରିବା, ଗୋଟେ ମାନସିକ ପ୍ରେସର ଦିଆଯାଏ, ପ୍ରେସର ଟାକ୍ଟିକ୍ସ ରଣନୀତି ଆପଣାଯାଏ, ଏଇ କ୍ଷେତ୍ରରେ ଚୀନ ମଧ୍ୟ ସେୟା କରୁଛି। କିନ୍ତୁ ଆକୁ ହାଲକାରେ ଆମେ ନେଉନାହୁଁ, ଭାରତ ନେଉନି, ଭାରତ ପୁରାପୁରି ପ୍ରସ୍ତୁତ ଅଛୁ, ଏଥର ଆମେ କଡ଼ା ଜବାବ ଦେବୁ, ଏଇ ମାନସିକତା ରହୁଛି ଭାରତର।
ମ୍ୟାଡ଼ାମ୍, ଜାତୀୟ ସୁରକ୍ଷା ସବୁବେଳେ ଟପ୍ ମୋଷ୍ଟ ପ୍ରାୟୋରିଟି ହେବା କଥା, ସେ ଭାରତ ହେଉ କିମ୍ବା ଚୀନ ହେଉ। ଚୀନ କ'ଣ କରୁଛି, ସବୁବେଳେ ଗୋଟେ ଇନଫୋ ୱାର୍, ସାଇକୋ ଅପରେସନ୍ କରେ। ସିଏ ଦେଖାଏ ତାର, ଯେମିତି ଆମେ ଭିଡ଼ିଓ ଗେମ୍ ଟିଭିରେ ଦେଖୁ, ଭିଡ଼ିଓ ଗେମ୍ ଦେଖି ଯେମିତି ଆମେ ଏକ୍ସାଇଟେଡ଼ ହେଇଯାଉ, ଚାଇନା ମଧ୍ୟ ସେମିତି ଗୋଟେ ଯୁଦ୍ଧ ପୂର୍ବରୁ କରେ। ଗ୍ଲୋବାଲ ଟାଇମ୍ସ ତାର ଗୋଟେ ଏଜେଣ୍ଟ, ସିଏ ସେଇ ସବୁବେଳେ ଏଇଆ କରେ, ଯାହାଫଳରେ ଲୋକ ବାହାରକୁ ଡରିଯିବେ। ଆମେ ବର୍ତ୍ତମାନ ଗାଲବାନ ଭେଟିରେ କ'ଣ ଦେଖିଲୁ? 50-60 ଗୋଟି ତାଙ୍କ ସୈନ୍ୟ ମରିଗଲା। ସେ ସେଇଟା ବି ଆକ୍ସେପ୍ଟ କରିବା ପାଇଁ ନାରାଜ, କାରଣ ସେଇଟା ଯଦି ସେ ଆକ୍ସେପ୍ଟ କରିଯାଏ, ବିଶ୍ୱରେ ଯେ ସେ ନିଜକୁ ଯେଉଁ ମାଇଟି ପାୱାର ବୋଲି ଡିସପ୍ଲେ କରୁଛି, ତାର କ'ଣ ମାନେ ତାର ମୁଣ୍ଡଟା ଲଜ୍ଜାରେ ନଇଁ ପଡ଼ିବ। ତେଣୁକରି ତା ଭିତରେ ନିଜସ୍ୱ ଗୋଟେ ମାନେ ପ୍ରେସର ହେଇଛି। ତେଣୁକରି ସେ ପୁରା ଏଲ୍ଏସିରେ ଚାହୁଁଛି ଗୋଟେ ପୁରା ଯୁଦ୍ଧମୟ ପରିସ୍ଥିତି ହେଇଯାଉ। କିନ୍ତୁ ଚାଇନା ଏଇଟା ଭୁଲିବା ମାନେ ଭୁଲ ନ କରୁ ଯେ ଭାରତ ସାଉଥ ଚାଇନା ସିର କୌଣସି ରାଷ୍ଟ୍ର ନୁହଁ, ଭିଏତନାମ କି ଜାପାନ ନୁହଁ। ତା ଯେମିତି ଆମର ବସ୍ତିଆ ବାବୁ କହିଲେ, ମୁଁ ତାଙ୍କ ସହିତ ଏକମତ। ଭାରତ 1962ର ଭାରତ ନୁହଁ। ତା ପାଖରେ ବର୍ତ୍ତମାନ ସବୁ ପ୍ରକାର କେପାବିଲିଟି ଅଛି, ଇନକ୍ଲୁଡ଼ିଂ ଆଟମିକ୍। ଏଇଟା ସେ ମନେ ରଖିବା କଥା ଯେ ଆମର ଜର୍ଜ ଫର୍ଣ୍ଣାଣ୍ଡିଜ ବି କହିଥିଲେ ଯେ China is our enemy number one। ତାହେଲେ ଆମେ ଯାହା ସବୁ ଅସ୍ତ୍ରଶସ୍ତ୍ର ତିଆରି କରୁଛୁ, କେବଳ ଚାଇନା ବିପକ୍ଷରେ ୟୁଜ୍ କରିବା ପାଇଁ, ସେଗୁଡ଼ାକ ଆମେ ସଜେଇ ରଖିବା ପାଇଁ ତିଆରି କରିନାହୁଁ। ଚାଇନା ସେଇଟା ବି ମନେ ରଖିବା କଥା। କିନ୍ତୁ ଚାଇନା ଯାହା ସବୁ କରୁଛି, ସେଇଟା ପିଏଲ୍ଏର ଗୋଟେ ଟାକ୍ଟିକ୍ସ ଭାରତକୁ ଡରାଇବା ପାଇଁ। ସେ ସବୁବେଳେ ଏମିତି କରିଆସିଛନ୍ତି ଭିନ୍ନ ଭିନ୍ନ ସମୟରେ। ବର୍ତ୍ତମାନ ଯେହେତୁ ଲିଡରସିପ୍ ନିର୍ଣ୍ଣାୟକ, ଇନଫ୍ରାଷ୍ଟ୍ରକ୍ଚର ହେଇଛି, ରୋଡ ହେଇଛି, ତେଣୁକରି ସେମାନେ କ'ଣ କରୁଛନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ଧରା ପଡ଼ିଯାଉଛନ୍ତି। ଅଦରୱାଇଜ 2013 ପର୍ଯ୍ୟନ୍ତ ଆମେ ଯାହା ଜାଣିଛୁ, ସେମାନେ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଟେରିଟୋରିକୁ ଆକ୍ରମଣ କରିକି ଆସିଛନ୍ତି। ଏବେ ଦେଖୁନାହାନ୍ତି, ନେପାଳ ସହିତ ସେମାନେ କ'ଣ କଲେ? ବନ୍ଧୁତାର ହାତ ବଢ଼େଇଲେ ଅନ୍ୟ ପକ୍ଷେ, ଗୋଟେ ପକ୍ଷେ ତାଙ୍କର 10ଟା ଗାଁକୁ ଅକ୍ତିଆର କରିନେଲେ ଏବଂ ସେଇଠି ଆଉଟପୋଷ୍ଟ ତିଆରି କରିବା ଆରମ୍ଭ କରିଦେଲେ ଏବଂ ଅନ୍ୟ ପକ୍ଷରେ ନେପାଳକୁ ଆମ ବିରୁଦ୍ଧରେ ହିଁ ମତେଇଲେ। ତେଣୁକରି ଭାରତ ଏଥିରୁ ଶିଖିବା ଉଚିତ ଯେ ଯେତେବେଳେ ରାଷ୍ଟ୍ରୀୟ ସୁରକ୍ଷା ଆସେ, ସେଇଠି କେବଳ ସଫ୍ଟ ପାୱାର ଦେଖେଇଲେ ହେବନି, ଆମକୁ ଷ୍ଟ୍ରଙ୍ଗଲି ଡିଲ୍ କରିବାକୁ ପଡ଼ିବ ଏବଂ offence is always the best act of defence. ତାଙ୍କୁ ଦେଖାଇ ଦେବାକୁ ପଡ଼ିବ ଯେ ଭାରତ ଉପରକୁ ଯଦି ଆକ୍ଷେପ କିଏ କରେ କିମ୍ବା ଆଖି ଦେଖାଏ, ତାହେଲେ ଭାରତ ତାର ଠିକ୍ ଜବାବ ଦେବ।
ନିହାତି ସମୟ ଆସୁଛି, ଭାରତ ତାର ଠିକ୍ ଜବାବ ଦେବ। ଆପଣ ଉଭୟ ମଧ୍ୟ ସମାନ ମତ ଦେଉଛନ୍ତି ଆଉ ପୁରାପୁରି ଭାରତୀୟ ସେନା ମଧ୍ୟ ପ୍ରସ୍ତୁତ ରହିଛି, ମନୋବଳ ବୃଦ୍ଧି ପାଇଛି। ଆଉ ଗୋଟେ ପଟେ ଦେଖିବେ କି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ତରଫରୁ ମଧ୍ୟ ଆଲୋଚନା ଚାଲିଛି ଚୀନ ସହିତ, କିନ୍ତୁ ଯଦି ଆଲୋଚନାରେ ସଫଳ ନ ହେଉଛି, ଚୀନ କିଭଳି ଭାବେ ପ୍ରସ୍ତୁତି କରୁଛି, ରଣନୀତି ପ୍ରସ୍ତୁତ କରୁଛି ଆଉ ଓଲଟା ସେ ଭାରତ ଉପରେ ଦୋଷ ଲଦୁଛି। କିନ୍ତୁ ଗୋଟେ କଥା ମନେ ରଖିବାକୁ ପଡ଼ିବ କି ଭାରତ ସବୁ କ୍ଷେତ୍ରରେ ବର୍ତ୍ତମାନ ପୁରା ପ୍ରସ୍ତୁତି ଆରମ୍ଭ ହୋଇଛି। ଆଉ ଗୋଟେ କଥା କୁହାଯାଇଛି, ବାରମ୍ବାର କୁହାଯାଉଛି ଭାରତ ତରଫରୁ, ଯେଉଁ ମୁହୂର୍ତ୍ତରେ ଚୀନ ଆଟାକ୍ କରିବ ତାର ପ୍ରତି ଜବାବ ଦେବାକୁ ପଡ଼ିବ ଭାରତକୁ ଆଉ ପୁରାପୁରି ଭାରତ ପ୍ରସ୍ତୁତ ରହିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଲୋଚନା କରିଥିଲେ କର୍ଣ୍ଣେଲ ବୀରେନ୍ଦ୍ର କୁମାର ବସ୍ତିଆ, ଆମ ସହିତ ମଧ୍ୟ କରିଥିଲେ ରାମକୃଷ୍ଣ ପ୍ରଧାନ, ଥିଲେ ବୈଦେଶିକ ବ୍ୟାପାର ଏକ୍ସପର୍ଟ। ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କଲେ ଚୀନ ପୁରାପୁରି ଯୁଦ୍ଧ ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ଆଉ ଗୋଟେ ପଟେ ଆପଣ ଦେଖୁଥିଲେ ଭାରତ ମଧ୍ୟ ପୁରାପୁରି ପ୍ରସ୍ତୁତ ଅଛି। ସବୁ କ୍ଷେତ୍ରରେ ଭାରତ ପ୍ରସ୍ତୁତି ସହିତ ଆଲୋଚନା ମଧ୍ୟ କରୁଛି, କିନ୍ତୁ ଯେଉଁ ଟାଇମ୍ ବାଇଙ୍ଗର ଷ୍ଟ୍ରାଟାଜି ରହିଛି, ପ୍ରେସର ଟାକ୍ଟିକ୍ସ କରୁଛି, ସବୁ ବର୍ତ୍ତମାନ ଡିଫ୍ୟୁଜ୍ ହେଇଯିବ। ଯଦି ସେଇ ବୋମା କ୍ଷେତ୍ରରେ ବା ସେଇଭଳି ଭାବେ ପରିଭାଷା ଆମେ ଦେଇପାରିବା, ଡିଫ୍ୟୁଜ୍ ହେଇଯିବ ସେଇ ବୋମା ଯାହା ଚୀନ ବର୍ତ୍ତମାନ ପ୍ରସ୍ତୁତ କରୁଛି ଭାରତ ପାଇଁ ଆଉ ଭାରତ ସିଧାସଳଖ ଆକୁ ଆଟାକ୍ କରିବା ପାଇଁ ମଧ୍ୟ ପ୍ରସ୍ତୁତ ରହିଛି। ସମୟ ଅଛି, କଭର ଷ୍ଟୋରିକୁ ରଖିବା। ନମସ୍କାର।